ଜୟ ଜଗନ୍ନାଥ friends, welcome back to Nirupama କି ଦୁନିଆ, journey from heaven to hell। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଆମେ ଗୟାରେ ଶ୍ରାଦ୍ଧ ଦେଲା ପରେ ଅନ୍ୟ ଜାଗା ସବୁ ବୁଲାବୁଲି କଲୁ। ଶେଷରେ ଆମେ ପୁରୀ ଯାଇଥିଲୁ ପ୍ରଭୁଙ୍କ ଦର୍ଶନ ପାଇଁକା। ଆଉ ସେଠି ଆମେ ସବୁ କ'ଣ କଲୁ, ସେଠି ଆମେ ମନ୍ଦିରକୁ ତ କ୍ୟାମେରା ଆଲାଉ ନୁହଁ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଯାହା ଯେତିକି କଲୁ, ମୁଁ ଯାହା ଯେତିକି କ୍ଲିକ୍ କରିଛି, ଆଜି ମୋର ଏଇ ଭିଡ଼ିଓରେ ଆଜି ମୁଁ ଆଡ଼୍ କରିଦେଉଛି। ଆପଣମାନେ ଭିଡ଼ିଓ ଦେଖିବେ, ଆପଣଙ୍କ ମତାମତ ମୋତେ ନିହାତି ଜଣାଇବେ। ସାଙ୍ଗମାନେ, ଏବେ ମୁଁ ଗାଧୋଇକି ପଳେଇ ଆସିଲି। ତାପରେ ଆସିକି ଏଠି ମୁଁ ଲୁଗାପଟା ସବୁ ଶୁଖାଶୁଖି ବର୍ତ୍ତମାନ କରୁଛି। ତାପରେ ମୁଁ ଯିବି, ମୋର ଠାକୁର ପୂଜା କରିବି। ତାପରେ ମୁଁ ମୋର ଟିଫିନ୍ ପ୍ରିପେୟାର କରିବି। ମୁଁ ଯାଉଛି ବର୍ତ୍ତମାନ ଠାକୁର ପୂଜା କରିସାରିବି, ତାପରେ ଟିଫିନ୍ ତିଆରି କରିବି। ସାଙ୍ଗମାନେ, ଆଜି ସାଇ ଜିଦି କଲା ମ୍ୟାକ୍ରୋନି ଖାଇବ ବୋଲି। ଆଜି ସେଥିପାଇଁ ମୁଁ ଆଜି ଟିଫିନ୍ ତାର ଆଜି ତା ପାଇଁ ବନେଇ ଦେଇଥିଲି। ସାଙ୍ଗମାନେ, ଏବେ ଲଞ୍ଚ ପ୍ରିପାରେସନ୍ ଟାଇମ୍। ଏବେ ଦେଖନ୍ତୁ, ମୁଁ ଏଠି ଭାତ, ଡାଲି, ଆଜି ମୁଁ କଖାରୁ ଆଳୁ ଭାଜିବି ବୋଲି କାଟାକଟି କରି ରଖିଦେଇଛି। ଏ ଡାଲି ଏଠି ମଧ୍ୟ ଫୁଟିଲାଣି ଆଉ ଭାତ ମଧ୍ୟ ଫୁଟୁଛି। ସେଥିରେ ଭାତରେ ମୁଁ ଆଜି ବି ଆଳୁ ପକାଇ ଦେଇଛି, କାରଣ ଆଜି ମୋର ମେନ୍ୟୁ ହେଲା ଭାତ, ଡାଲି, କଖାରୁ ଆଳୁ ଭଜା, ଆଳୁ ଭର୍ତ୍ତା, ପାମ୍ପଡ଼, ଶାଗ ଭଜା। ଆପଣମାନେ ଭିଡ଼ିଓ ଦେଖିବା ଜାରି ରଖନ୍ତୁ, ମୁଁ କେମିତି ସବୁ ଜଲ୍ଦି ଜଲ୍ଦି ସବୁ କରିଦେଉଛି। ସାଙ୍ଗମାନେ, ଏବେ ଆମର ଲଞ୍ଚ ପ୍ରିପାରେସନ୍ ସରିଗଲା। ଏବେ ମୁଁ ସାଇ ପାଇଁ ବଢ଼ାବଢ଼ି କରୁଛି। ଏଠି ଅଲରେଡ଼ି ମୁଁ ଭାତ ବାଢ଼ି ସାରିଲାଣି, ଡାଲି ବାଢ଼ିଲି। ତାପରେ ଏଠି ମୁଁ ଏଇନା ପାମ୍ପଡ଼ ଦେବି। ସାଇ କହିଲା, "ମାମା, ମୋତେ ଅଧିକ ପାମ୍ପଡ଼ ଦିଅ।" ଆଉ ତାକୁ ସେକେଣ୍ଡ ଟାଇମ୍ ଆଉ ତାକୁ ଦେଲି। ଏବେ ମୁଁ ଏଠି ଆଳୁ ଭର୍ତ୍ତା ତାକୁ ଦେଲି, ତାପରେ କଖାରୁ ଆଳୁ ଭଜା। ଆଉ ସିଏ ପୁଣି ମନେ ପକେଇଲା, "ମାମା, ମୋର ଶାଗ କାହିଁ?" ପୁଣି ତାକୁ ଏଠି ଶାଗ ଟିକେ ଦେଲି। ତାପରେ ସାଇ ତାର ଖାଇବ। ସାଙ୍ଗମାନେ, ଲଞ୍ଚ ପରେ ମା ପୁଅ ଟିକେ ରେଷ୍ଟ ନେଲୁ। ତାପରେ ମୁଁ ଶୋଇକି ଉଠିକି ଏଠି ସବୁ ବାସନ ମଜାମଜି କରୁଛି। ଆଉ ସାଇ କହିଲା, "ମାମା, ଆଜି ଟିକେ ତୋର ଆଜି ଟିକେ କ୍ଲିପ୍ ଏଥିରେ ଆଡ଼୍ କରିବୁ, କାରଣ ତୁ କାମ କରୁଛୁ।" ସେଥିପାଇଁ ସେ ଟିକେ ଛିଡ଼ା ହେଇଥିଲା, କ୍ଲିପ୍ ଟିକେ ନେଇଯାଇଛି, ମୁଁ ଆଡ଼୍ କରିଛି। ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ପୁରୀରେ ସି ବିଚ୍ରୁ ସାଇର ଏନ୍ଜୟମେଣ୍ଟ ସବୁ ଆରମ୍ଭ ହେଲା। ଏଇଠି ଦେଖନ୍ତୁ, ଦିଦି କହିଲା, "ମୁଁ ହର୍ସରେ ରାଇଡ଼୍ କରିବି।" ଆଉ ସେଥିପାଇଁ ଅଜା କହିଲେ, "ହଉ ତାହେଲେ କର" ବୋଲି କହିକି ସେ ତାର ହର୍ସ ରାଇଡ଼୍ କରିକି ମାନେ ସି ବିଚ୍ରେ ଏନ୍ଜୟ କଲା।
ସାଙ୍ଗମାନେ, ଦେଖନ୍ତୁ ଏଠି ସି ବିଚ୍ର ଭ୍ୟୁ କେମିତି ଅଛି। ବହୁତ ସୁନ୍ଦର ଦେଖିବାକୁ ଲାଗୁଛି, କାରଣ ଆମେ ସକାଳ ବେଳା ଯାଇଥିଲୁ। ଆଉ ଆମେ ଏବେ ହର୍ସ ରାଇଡ଼ିଂ କରିକିନା ମୁଁ ଏବେ ଆସିଲି। ଏବେ ମୁଁ ଯାଉଛି। ଏଇଠି ମୋ ଆଈ ଛିଡ଼ା ହେଇଛି, ଦେଖିଦିଅନ୍ତୁ ସାଙ୍ଗମାନେ। ଆଉ ତାପରେ ମୋ ମାମା ଏଇଠି ଛିଡ଼ା ହେଇଛି।
ସାଙ୍ଗମାନେ, ଏବେ ମୁଁ ହର୍ସ ରାଇଡ୍ କରିକି ଆସିଲି। ଆପଣଙ୍କୁ ମୋ ବାପା ମୋ ଭିଡ଼ିଓ ରେକର୍ଡିଂ କରୁଛନ୍ତି, ଆପଣଙ୍କୁ ପଠେଇଦବ।
ତାପରେ ସାଙ୍ଗମାନେ, ଆମେ ସି ବିଚ୍ରେ କିଛି ଫଟୋ ଏମିତି କ୍ଲିକ୍ କଲୁ। ଆଉ ତାପରେ ଆମେ ମନ୍ଦିରକୁ ଆମେ ସମସ୍ତେ ବାହାରି ଗଲୁ। ଏଠି ଦେଖନ୍ତୁ, ଆମେ ମନ୍ଦିରଠି ପହଞ୍ଚିଲୁ। ଆପଣ ସମସ୍ତେ ଜାଣିଥିବେ ତ, ମନ୍ଦିରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆମେ ଭିତରକୁ ଗଲୁ। ଆମର ପ୍ରଥମେ ଆମେ ପ୍ରଭୁଙ୍କୁ ଦର୍ଶନ କଲୁ। ବହୁତ ଭିଡ଼ ସାଙ୍ଗମାନେ, ଆମେ ଦେଢ଼ ଘଣ୍ଟା ପ୍ରାୟ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା ଖରାରେ। ତାପରେ ଯାଇକି ପ୍ରଭୁଙ୍କୁ ଦର୍ଶନ କଲୁ। ତାପରେ ଦର୍ଶନ କରିସାରିଲା ପରେ ଆମର ଭୋଗ କରାହେଲା। ତାପରେ ଅଭଡ଼ା ବାହାରିଲା ପରେ ଆମର 5 ଜଣ ବ୍ରାହ୍ମଣଙ୍କୁ ସେଠି ଭୋଜନ ଦିଆଗଲା। ଆଉ ବ୍ରାହ୍ମଣ ଭୋଜନ ସରିଲା ପରେ ଆମେ ସମସ୍ତେ ଖାଇଲୁ। ଆଉ ଖାଇକିରି ତାପରେ ସାଇ ପୁଣି ଜିଦି କଲା, "ନା, ମୁଁ ଘରକୁ ପୁଣି ଅଭଡ଼ା ନେବି।" ଆଉ ମୁଁ କହିଲି, "ତୁ ତ ଖାଇଲୁ, ଆଉ କ'ଣ ପାଇଁକା ନେଇକି ଯିବୁ?" ଆଉ ତଥାପି ସେ ଯେମିତି ଜିଦି କଲା, ବାପା ତାକୁ ପାଇଁକା ସେଇଠୁ ଆଉ ଥରେ ତା ପାଇଁ କିଣିଲେ। ଆମେ ବର୍ତ୍ତମାନ କିଣାକିଣି କରି ଆସି ଟ୍ରେନରେ ବସିଲୁ। ଆପଣମାନେ ଦେଖନ୍ତୁ, ଆଉ ସାଇ ମାନେ ଟ୍ରେନରେ ବସିକି କେମିତି ଟିକେ ରେକର୍ଡ଼ିଂ କରୁଛି। ଯେହେତୁ ଆମେ ପୁରୀ ଯାଇଥିଲୁ, ଆମେ ଆମ ଗାଁ ପୁରୀ ଯେହେତୁ ସେଇପଟେ, ସାଙ୍ଗମାନେ, ସେଇଟା ମେମୋରିଟେ ରଖିବା ପାଇଁ ସାଇ ତାର ଭିଡ଼ିଓ ଟିକେ କ୍ଲିକ୍ କରିଛି। ମୁଁ ଏଥିରେ ଟିକେ ଆଡ଼୍ କରିଦେଇଛି।
ତାପରେ ଆମେ ପ୍ରଭୁଙ୍କୁ ଦର୍ଶନ କରି ଏମିତି ଟ୍ରେନରେ ବସିକି ଆସିକି ଆମେ 7ଟା ଭିତରେ ଆସିକି ଘରେ ପହଞ୍ଚିଲୁ। ଆଉ ଯେହେତୁ ତା ପରଦିନ ସାଇର ସ୍କୁଲ ଥିଲା, ବହୁତ ବଡ଼ ଟେନସନ୍, ମାନେ ତାକୁ ଆସି ତାର ବହି ଫହି ସବୁ ପ୍ରିପେୟାର କରାହେଲା। ଆଉ ତାପରେ ତା ଯିବା ପାଇଁକା ମୁଁ ପ୍ରିପାରେସନ୍ କଲି। ତାପରେ ରାତିକି ପୁଣି ତାର ସାଇ ପୁଣି ସେ ଅଭଡ଼ା ଖାଇବା ତାର ଇଚ୍ଛା ହେଲା। ଏବେ ଏଠି ତାର ଖାଇଲୁ। ତାପରେ ମା ପୁଅ ଏମିତି ତା ଆମର ଦିନ ସେଦିନ ସବୁ ସରିଲା। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ପେଜ୍ରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆର୍ଲିୟର ନୋଟିଫିକେସନ୍ ପାଇପାରିବେ। ଆଜି ମୁଁ ସାଙ୍ଗମାନେ ଏତିକିରେ ରହିଲି। ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କର ମଙ୍ଗଳ ପ୍ରଭୁ ଜଗନ୍ନାଥ କରନ୍ତୁ। ଏତିକିରେ ରହିଲି ସାଙ୍ଗମାନେ, ଧନ୍ୟବାଦ।